खाली ड्रेस मिलेगा, खाली ड्रेस।
କେମିତି ଲାଗିଲା?
ବହୁତ ଭଲ ଲାଗିଲା, ମୋ ଜୀବନ ସାର୍ଥକ ହେଇଗଲା।
କାହା ପାଇଁ? ମୋ ପାଇଁ?
ହାଏ ସାଙ୍ଗମାନେ, ଆଜି ହେଲା ଡେ 2। ଆମେ ଆଜି ମଥୁରାରେ ଯେହେତୁ ପହଞ୍ଚିବୁ, ମନ ବହୁତ ଖୁସି ଅଛି। ସକାଳର ଶୀତୁଆ ଶୀତୁଆ ପାଗକୁ କପେ ଚାହା ତ ନିହାତି ଦରକାର। କପେ ଚାହା ମାରିଦେଲା ପରେ ମନ ତ ବହୁତ ଶାନ୍ତି ଲାଗିବ। ତାପରେ ଆମେ ଟ୍ରେନ୍ର ଝରକା ପାଖରେ ବସି ବାହାରର ସୁନ୍ଦର ରୂପକୁ ଉପଭୋଗ କଲୁ। କିଛି ସମୟ ବାହାରର ଦୃଶ୍ୟକୁ ଉପଭୋଗ କଲା ପରେ ଆମେ ଆଣିଥିବା ଖାଦ୍ୟ ଇଟିଲି, ପୁରୀ, ଆଳୁ କଷା, ତରକାରୀ ସବୁ ଖାଇଲୁ। ଖାଇସାରିଲା ପରେ ବାହାରେ ବସିକି କିଛି ସମୟ ବାହାରକୁ ଦେଖିଲା ପରେ ମୋତେ କାହିଁ ଷ୍ଟେସନଟି ବହୁତ ଚିହ୍ନା ଚିହ୍ନା ଲାଗିଲା, କାହିଁକି ନା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମୁଁ ବହୁତ ଥର ପଢ଼ିଛି। ସେଥିପାଇଁ ମୋର ବି ଇଚ୍ଛା ହେଲା ଗୋଟେ ଫଟୋ ଉଠାଇବା ପାଇଁ। ଫଟୋ ଉଠାଇଲା ପରେ ଖୁସି ଲାଗିଲା।
ଆହୁରି 5 ଘଣ୍ଟା ଲେଟ୍। କ'ଣ କରିବା? ଇଏ ଉତ୍କଳ ଟ୍ରେନ୍ ପୁରା ପକେଇ ପକେଇ ନେଉଛି, ପୁରା ମୁଣ୍ଡ ବିନ୍ଧା କରିସାରିଲାଣି। ଆମେ ଦିନ 9ଟା 9:30ରେ ପହଞ୍ଚିବା କଥା, ଲେଖିଲାଣି ଦିନ 4:30, 3:30 ପରେ ପହଞ୍ଚିବୁ। ବୋପାଲ, 5-6 ଘଣ୍ଟା ଲେଟ୍ ଏକାଥରକେ।
ଯେହେତୁ ନୂଆ ନୂଆ ଜାଗା, ଟ୍ରେନ୍ ଯେଉଁଠି ବି ରହୁଥାଏ, ମୁଁ ଗୋଟେ ଗୋଟେ ଫଟୋ ଉଠାଉଥାଏ। ତାପରେ ଦ୍ୱିପହରେ ଆମେ ଗୋଟେ ଟ୍ରେନ୍ରୁ ଗୋଟେ ମିଲ୍ ମଗାଇକି ଖାଇଲୁ। ଖାଦ୍ୟ ଠିକ୍ଠାକ୍ ଥିଲା ମୋ ମତରେ। ତାପରେ ଆଗ୍ରା ଷ୍ଟେସନ୍ ପଳେଇ ଆସିଲା। ଆଗ୍ରା ପରେ ପରେ ରାଜା କି ମଣ୍ଡି, ତାପରେ ପରେ ମଥୁରା ଷ୍ଟେସନ୍ ଆସିଗଲା। ଏବେ ଆମେମାନେ ବହୁତ ଖୁସି, କାହିଁକିନା 2 ଦିନ ଅପେକ୍ଷାର ଫଳ ମିଠା। ବହୁତ ଅପେକ୍ଷା କଲା ପରେ ଆସି ପହଞ୍ଚିଗଲା ଆମ ଷ୍ଟେସନ୍।
ଫାଇନାଲି ଆମେ ପହଞ୍ଚିଗଲୁ ମଥୁରା ଷ୍ଟେସନରେ, ମଥୁରା ଜଙ୍କସନରେ। 8 ଘଣ୍ଟା, 7 ଘଣ୍ଟା ବା ଲେଟ୍ରେ ଆଇଲା ଟ୍ରେନ୍।
ହାଏ ସାଙ୍ଗମାନେ, ଆମେ ଏବେ ଷ୍ଟେସନରେ ପହଞ୍ଚିଲା ପରେ ଆମେ ଆମ ରୁମ୍କୁ ଯିବା ପାଇଁ ବାହାରି ପଡ଼ିଲୁ ଅଟୋରେ। ଏ ଅଟୋବାଲା ଭାଇ ଆମକୁ ନେଇକି ଯାଉଛନ୍ତି ଆମ ରୁମ୍କୁ। ତାପରେ ଆମେ ଫ୍ରେଶ୍ ହେଇଗଲା, ବୁଲିବାକୁ ଯିବୁ।
कहाँ जाएंगे? कहाँ जाएंगे अभी?
अभी जाएंगे गोकुल धाम और कृष्ण जन्मभूमि, जब भगवान का जन्म हुआ ना मथुरा में, वो जगह।
ସେ ଭାଇ ଆଣିକି ଆମକୁ ଏ ରୁମ୍ରେ ଛାଡ଼ିଲେ, କାହିଁକିନା ଆମେ ଫ୍ରେଶ୍ ଫ୍ରାସ୍ ହେଇ ବାହାରିବୁ ପୁଣି ବୁଲିବା ପାଇଁ। ପଇସାକୁ ଚାହିଁଲା ବେଳକୁ ଏ ରୁମ୍ ବହୁତ ଖରାପ ଥିଲା, କାହିଁକିନା କିଛି ବି ସୁବିଧା ନଥିଲା। ଆମେ ଏବେ ଫ୍ରେଶ୍ ଫ୍ରାସ୍ ହେଇ ବାହାରି ପଡ଼ିଲୁ ମଥୁରା ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ବୁଲିବା ପାଇଁ। ସାଙ୍ଗମାନେ, ଆମେ ଏଇ ରୁମ୍ରେ ଥିଲୁ। ମୋ ମତରେ ପଇସାକୁ ଚାହିଁଲା ବେଳେ ବହୁତ ବେକାର ରୁମ୍। ଏବେ ଆମେ ବାହାରି ପଡ଼ିଲୁ ମଥୁରା ଶ୍ରୀକୃଷ୍ଣଙ୍କ ଜନ୍ମଭୂମିକୁ। ଏବେ ଯାଉଛୁ, ହେଇ ପହଞ୍ଚିଗଲୁ ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମିରେ। ଏବେ ଆମେ ଦର୍ଶନ କଲା ପରେ ଆପଣମାନଙ୍କୁ ଜଣାଇବୁ କେମିତି ଲାଗିଲା। ଏବେ ଆମେ ଚାଲିଲୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ସହିତ। ଏବେ ଆମେ ପ୍ରଭୁଙ୍କ ଜନ୍ମଭୂମି ବହୁତ ଭଲ ଭାବରେ ଦର୍ଶନ କଲୁ। ଦର୍ଶନ କଲା ପରେ ଆମେ ଫଟୋ ଉଠାଇବା କାର୍ଯ୍ୟକ୍ରମରେ ଲାଗିଗଲୁ। ସେ ପ୍ରଭୁଙ୍କ ଜନ୍ମଭୂମି ବହୁତ ସୁନ୍ଦର ଭାବରେ ହେଇଛି। ପ୍ରଭୁ ଜନ୍ମ ହୋଇଥିଲେ, କଂସରେ ବନ୍ଦୀ ଥିଲେ, ସବୁ ଆଜି ଯାଏଁ ବି ଅଛି। ପ୍ରଭୁଙ୍କର ଆମେ ଗଲାବେଳକୁ ଆଳତି ହେଉଥିଲା, ବହୁତ ସୁନ୍ଦର ଭାବରେ ଆମେ ଆଳତି ପ୍ରଭୁଙ୍କର ଦେଖିଲୁ। ଏବେ ଆମେ ମାନେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ।
ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ବୁଲିକି କେମିତି ଲାଗିଲା?
ବହୁତ ଭଲ।
खाली ड्रेस मिलेगा, खाली ड्रेस।
ଡେ 1 ତ ଆମର ଚାଲିଗଲା ଟ୍ରେନରେ। ଡେ 2ର ଆଜି ରାତି ପାଇଗଲାଣି, ରାତି 9ଟା ପରେ ହେଲାଣି। ଆଜି ଆମେ ଆସିଥିଲୁ ମଥୁରାର ଶ୍ରୀକୃଷ୍ଣଙ୍କ ଜନ୍ମଭୂମିକି। ଆଉ ଦୀପକ, ତୋତେ ଆଜି କେମିତି ଲାଗିଲା ମଥୁରାର ଜନ୍ମଭୂମି, ଠାକୁରଙ୍କର ପ୍ରଭୁଙ୍କ ଜନ୍ମଭୂମି କେମିତି ଲାଗିଲା?
ବହୁତ ଭଲ ଲାଗିଲା, ମୋ ଜୀବନ ସାର୍ଥକ ହେଇଗଲା।
କାହା ପାଇଁ? ମୋ ପାଇଁ?
ଏବେ ଆମେମାନେ ଚାଲିଲୁ ଆମ ରୁମ୍କୁ ଚାଲିଲୁ। ରୁମ୍ରେ ପୁଣି ଖାଇ ପିଇକି ଶୋଇଲେ ପୁଣି ସକାଳୁ ଭିଡ଼ିଓ ବନେଇବା, ଆପଣମାନଙ୍କ ପାଖକୁ ଭିଡ଼ିଓ ଛାଡ଼ିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସେ ଅଟୋବାଲା ଭାଇ କହିଲେ ରାତି ଖାଇବା ପାଇଁ ଏଇ ହୋଟେଲ ବହୁତ ଭଲ, କାହିଁକିନା ଭଲ ଖାଇବା ବି ଟେଷ୍ଟ ରଖେ। ଆମେମାନେ ସତରେ ବି ଖାଇବା ସେ ହୋଟେଲରୁ ଆଣିଲୁ। ରାତିରେ ଖାଇବା ପିଇବା ଆରମ୍ଭ କଲୁ। ଭାଇଙ୍କ କଥା ଅନୁସାରେ ବହୁତ ଟେଷ୍ଟ ବି ଥିଲା ତରକାରୀ ପତ୍ର, ଭାତ, ରୁଟି, ପୁରୀ, ଛୋଲେ ବୁଟ ଆଳୁ ତରକାରୀ, ପିଆଜ, ଆଚାର ବହୁତ ଭଲ ଭାବେ ଭାଇ ଦେଇଥିଲେ ଖାଇବାକୁ। ଏବେ ଆମେ ଖାଇ ପିଇକି ଶୋଇଲୁ।